ତାକୁ ନେଇକି ଆଜି ଏତେ ବଡ଼ ରାଲି ଚାଲିଛି, ତାକୁ ନେଇ କ'ଣ କହିବେ?
ଆଜି ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର ତିରୋଧାନ ଦିବସ। ସାରା ପୃଥିବୀ ତାକୁ କଳା ଦିବସ ବୋଲି କହୁଛି। କାହିଁକି ନା ଯିଏ ମାନବତାବାଦ କଥା କହୁଥିଲେ, ଯିଏ ସବୁ ମଣିଷର ଅଧିକାର କଥା କହୁଥିଲେ, ଯିଏ ଜୀବଜଗତର କଥା କହୁଥିଲେ, ତାଙ୍କର ଆଜି ଦିନରେ ଦେହାନ୍ତ ହୋଇଥିଲା। ସେଥିପାଇଁ ସାରା ବିଶ୍ୱରେ ବ୍ଲାକ୍ ଦିବସ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାମାଜିକ ନ୍ୟାୟ ସମାବେଶ କରାଯାଇଛି। ସାମାଜିକ ନ୍ୟାୟ ସମାବେଶର ତାତ୍ପର୍ଯ୍ୟ ହେଉଛି, ଲକ୍ଷ୍ୟ ହେଉଛି ଯେ ଭାରତବର୍ଷ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ଭାରତବର୍ଷରେ ବର୍ତ୍ତମାନ ଯେ ଆର୍ଏସ୍ଏସ୍ ସରକାର ଅଛି, ବିଜେପି ସରକାର ଅଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ସମ୍ବିଧାନକୁ ଖତମ କରିବାକୁ ଚାହୁଁଛନ୍ତି। ଆର୍ଏସ୍ଏସ୍ର ଯେଉଁ ମନୁ ସଂହିତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଯେଉଁ ଭାରତବର୍ଷରେ ଯଦି ନାଗରିକ ଅଧିକାର କାର୍ଯ୍ୟକାରୀ ହୋଇପାରୁନାହିଁ, ତାହେଲେ ମନୁ ସଂହିତା କେମିତି କାର୍ଯ୍ୟକାରୀ କଲେ ଭାରତବର୍ଷ ଲୋକ ରହିବେ? ଯେଉଁ ମହିଳା ପାଇଁ ବାବା ସାହେବ ଆମ୍ବେଦକର ତାଙ୍କର ମନ୍ତ୍ରୀ ପଦରୁ ରିଜାଇନ୍ ଦେଇଥିଲେ ଯେ ଭାରତବର୍ଷରେ ଯେହେତୁ ମହିଳାମାନଙ୍କର ଯଦି ସଂରକ୍ଷଣ ବ୍ୟବସ୍ଥା ଏବଂ ସମସ୍ତ କ୍ଷେତ୍ରରେ ଅଧିକାର ନ ରହିବ, ସେ ଦେଇଥିଲେ ରିଜାଇନ୍। ତେଣୁ ଏ ଯେଉଁ ଆର୍ଏସ୍ଏସ୍ ସରକାର ଅଛି, ଯେ ତୁଳସୀ ଦାସ ମଧ୍ୟ କହିଛନ୍ତି, ଢୋଲ ଗୟର ପଶୁ ଶୂଦ୍ର ନାରୀ ଏ ତାଡ଼ନାର ଅଧିକାରୀ, ଯେ ନାରୀମାନେ କେବଳ ପୁରୁଷର କାମନା ମେଣ୍ଟେଇବେ ଏବଂ ଗୋଟେ ପ୍ରଡକ୍ସନ୍ ଭାବରେ ତାଙ୍କୁ ବ୍ୟବହାର କରାଯିବ ବୋଲି ଯେଉଁ ବ୍ୟବସ୍ଥା ଆର୍ଏସ୍ଏସ୍ ବ୍ୟବସ୍ଥା ମନୁସଂହିତା କହିଥିଲା, ବାବା ସାହେବ ଆମ୍ବେଦକର ତାକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିକି ସମ୍ବିଧାନରେ ମାନ୍ୟତା ଦେଲେ ଯେ ସବୁ ମଣିଷ ସମାନ, ସମସ୍ତଙ୍କର ଭୋଟ ମୂଲ୍ୟ ମଧ୍ୟ ସମାନ। ଏହି ପରିପ୍ରେକ୍ଷୀରେ ଆଜି ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ବରିଷ୍ଠ ନେତାମାନେ ସାମାଜିକ ନ୍ୟାୟ ସମାବେଶ କରୁଛନ୍ତି। ସାରା ଓଡ଼ିଶା ଲୋକ ଏଠିକି ଆସିଛନ୍ତି। ଆମେ ମଧ୍ୟ ଯାଜପୁର ଜିଲ୍ଲାରୁ ହଜାରରୁ ଏବଭ ଲୋକ ଏଠି ଯୋଗଦାନ କରୁଛୁ।